ଜମିରେ ପାଣି ଜମିଯାଇଛି। କ୍ରମାଗତ ପାଣି ବଢୁଥିବାରୁ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି ଏବଂ ଚିନ୍ତାରେ ଚାଷୀ ବର୍ତ୍ତମାନ, ଯେହେତୁ ଅମଳ କରିଥିଲେ ପରିବା ଏବଂ ତାହା ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି, କାରଣ ଧାନ ଜମିରେ ପାଣି ପଶିଛି, ସେପଟେ ପରିବା ଚାଷର ଜମିରେ ମଧ୍ୟ ପାଣି ପଶିଛି, ପ୍ରଭାବିତ ହୋଇଛି ପରିବା ଚାଷ। ଏହି ଚାଷ ଉପରେ ନିର୍ଭର କରିଥାନ୍ତି ଚାଷୀମାନେ ଏବଂ ବର୍ଷକର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଯେତେବେଳେ ପାଣି ଆସି ଜମି ରହିଛି ଚାଷ ଜମିରେ, ତାହା ନଷ୍ଟ କରିଦେଉଛି ସବୁ ଫସଲକୁ ଏବଂ ଯେଉଁ ପରିଶ୍ରମ କରି ଚାଷୀ ଅପେକ୍ଷା କରିଥିଲେ ଫସଲ ହେଲେ ଅମଳ କରି ତାକୁ ବିକ୍ରି କରି ରୋଜଗାର କରିବେ, ତାହା ବର୍ତ୍ତମାନ ସମ୍ଭବ ହୋଇପାରୁନି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ତେନ୍ତୁଳିଆପଦା ଗାଁରେ ହଜାର ହଜାର ହେକ୍ଟର ଧାନ ଜମିରେ ପାଣି ପଶିଛି, ସେପଟେ।
ନିହାତି ଭାବରେ ଗାଁରେ ପାଖାପାଖି 200 ପରିବାର ରୁହନ୍ତି ଏବଂ ବିଶେଷ କରି ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଆମେ ଅଛୁ ଏକ ବଗିଚାରେ, ପନିପରିବା ବଗିଚା। କଲରା ଲାଗିଛି ଏଠି, କଖାରୁ ଲାଗିଛି ଏଠି, ପୋଟଳ ଲାଗିଛି ଏଠି, ବିଭିନ୍ନ ପ୍ରକାରର ପରିବା ଲାଗିଛି। କିନ୍ତୁ ଦୁଃଖର କଥା, ଏ ପରିବା ବଗିଚାରେ ଏବେ ଧୀରେ ଧୀରେ ପାଣି ବଢୁଛି। ଆମେ ଦେଖିଥିଲେ ସକାଳେ ଯେତେବେଳେ ଆମେ ସ୍ଥାନରେ ପହଞ୍ଚିଥିଲୁ, ସେତେବେଳେ ପାଣି କମିଥିଲା, କିନ୍ତୁ ଯେତେବେଳେ ସମୟ ବଢୁଛି, ଧୀରେ ଧୀରେ ପରିବା ବଗିଚାରେ ମଧ୍ୟ ପାଣି ବଢୁଛି। ତେଣୁ ସେମାନେ ଏବେ ମୁଣ୍ଡରେ ହାତ ଦେଲେଣି। ପ୍ରକୃତରେ ଯେଉଁ ଚାଷ କରିଥିଲେ, ସେ ଚାଷ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ତ ବଗିଚାରେ ଅଛନ୍ତି, ପାଣି ମଧ୍ୟ ବଢୁଛି। ଆଜ୍ଞା, ଏ ପାଣି, ଏତେ ପାଣି ଆସିଲା କୋଉଠୁ? ହଠାତ୍ କେମିତି ପାଣି ବଢିଲା ଏଠି?
ଆଜ୍ଞା, ସଡନ ବର୍ଷା ହେବାରୁ ପାଣିଟା ସଡନ ବଢ଼ିଛି। ତେଣୁକରି ରାତି ରାତି ବର୍ତ୍ତମାନ ପାଣି ବଢ଼ିଗଲା। ତେଣୁକରି ଆମେ ବର୍ତ୍ତମାନ କିଛି ଉପାୟ ଆମ ପାଇଁ ନାହିଁ। ବର୍ତ୍ତମାନ ବିଲରେ ପାଣି ପଶିଲାଣି, କ୍ଷେତ ଆମେ ତୋଳି ପାରୁନୁ, ସବୁ ନଷ୍ଟ।
କେତୋଟି ପରିବାର ପାଖାପାଖି ଚାଷ ଉପରେ ଡିପେଣ୍ଡ କରନ୍ତି?
ଆଜ୍ଞା, ଟୋଟାଲ ଏକର, ଟୋଟାଲ ଏରିଆଟା ଯାକ ଚାଷ ଉପରେ ନିର୍ଭର।
ଆଚ୍ଛା, କଣ କଣ ସବୁ ଚାଷ କରନ୍ତି?
ଆଜ୍ଞା, ପ୍ରତ୍ୟେକ ଫସଲ ଆମ ଘରେ ହୁଏ। ତେଣୁକରି ବର୍ତ୍ତମାନ ଏଇଭଳିଆ ପୋଜିସନ ଆପଣ ତ ନିଜେ ଦେଖୁଛନ୍ତି। ଦେଖନ୍ତୁ, ଆଗକୁ ପାଣି, ପଛକୁ ପାଣି, ଦେଖନ୍ତୁ କ'ଣ କରାଯିବ। ବର୍ତ୍ତମାନ ଚାଷୀ ଆଉ ପାଇବାର କିଛି ଚାନ୍ସ ନାହିଁ।
କେତେ କ୍ଷତି ରହିବ?
ଆଜ୍ଞା, ଯାହାହେଲେ ବି ଲକ୍ଷେ ଟଙ୍କା ଭଳିଆ କ୍ଷତି ରହିବ।
ନଉଥିଲେ ଆପଣ ଦେଖିପାରୁଛନ୍ତି, ଆମେ ଯେଉଁ ବଗିଚାରେ ଅଛୁ, ଯେତେବେଳେ ସେ ବଗିଚାରେ ପାଣି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେଉଁ କଲରା ଗଛ ରହିଛି, ଧୀରେ ଧୀରେ ଝାଉଁଳିବାକୁ ବସିଲାଣି। କଲରା ଯେଉଁ ପତ୍ର ରହିଛି, ତାକୁ ପାଚିବାକୁ ବସିଲାଣି। କାହିଁକି ନା ଯେତେବେଳେ ଚାଷୀଟିଏ ଚାଷ କରେ, ଚେଷ୍ଟା କରେ କିଭଳି ଭାବରେ ପରିବା ରହିଛି, ଯେଉଁ ଚାଷ ଜମି ରହିଛି, କେବଳ କଲରା ନୁହଁ, ପୋଟଳ କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ପରିବା କଥା କୁହନ୍ତୁ, ସବୁଠି ଏବେ ପାଣି ପଶିଲାଣି। ତେଣୁ କୋଉଠି ନା କୋଉଠି ଚାଷୀ ମୁଣ୍ଡରେ ଏବେ ଚଡ଼କ ବସିଛି। ଆଉ ଏକ ଚିତ୍ର ଆମେ ଦେଖେଇବୁ ଦର୍ଶକମାନଙ୍କୁ। ବିଶେଷ କରି ଯେଉଁମାନେ ଏଠାରେ ଚାଷୀ ଯଦି କହିବା, ଏ ଗାଁରେ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି ଏବଂ ସମସ୍ତେ ଯଦି କହିବା ଋତୁ ଅନୁସାରେ ସେମାନେ ଚାଷ କରନ୍ତି। ତେଣୁ କୋଉଠି ନା କୋଉଠି ଚାଷ ଜମି ଧୀରେ ଧୀରେ ନଷ୍ଟ ବସିଲାଣି। ଇଏ ଥିଲା ପରିବା ବଗିଚା। ଏବେ ଆମେ ଧାନ ବିଲର ଚିତ୍ର ଦେଖିବା। ବିଶେଷ କରି ଧାନ ବିଲର ଚିତ୍ର କେମିତି ରହିଛି ଆପଣ ଦେଖିପାରୁଛନ୍ତି। ଯେତେବେଳେ ପାଣି ମାଡ଼ି ଆସୁଛି, ଚାଷୀ ଭାଇଟି ଚେଷ୍ଟା କରୁଛି କିଭଳି ଭାବରେ ତଳିକୁ ଉପାଡ଼ିବେ, କାହିଁକିନା ତଳି ଯେତେବେଳେ ପାଣି ଛାଡ଼ିବ, ସେଠି ସେମାନେ ଚାଷ ଆରମ୍ଭ କରିବେ। ଯେଉଁ ଚିତ୍ର ଆମେ ଦେଖାଉଛୁ, ଆପଣ ଦେଖିପାରୁଥିବେ। ମୁଁ ଅନୁରୋଧ କରୁଛି କ୍ୟାମେରା ପର୍ସନ ଆଲୋକ ମିଶ୍ରକୁ, ପୁରା ଚିତ୍ର ସାମ୍ନାକୁ ଆଣିବେ। ଆପଣ ଯୁଆଡ଼େ ଦେଖୁଛନ୍ତି ପାଣି ଆଉ ପାଣି, କାହିଁକି ନା ଇଏ ହଉ କୌଣସି ପୋଖରୀ ନୁହଁ କିମ୍ବା କୌଣସି ନଦୀ ନୁହଁ, ଇଏ ହେଉଛି ଚାଷ ଜମି। ଅର୍ଥାତ୍ ଏ ଗାଁର ଇଏ ହେଉଛି ଚାଷ ଜମି। ଲୋକମାନେ ଏଠି ଧାନ ଚାଷ କରନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପାଣି ମାଡ଼ି ଆସିଛି, ଧୀରେ ଧୀରେ ଚାଷ ଜମିରେ ମଧ୍ୟ ଏବେ ଆଣ୍ଠୁଏ ଲେଖା ପାଣି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି, କାହିଁକିନା ଚାଷ ଜମିରେ ପାଣି, ପରିବା ବଗିଚା ପାଣି, ଏତେ ପାଣି ଯେତେବେଳେ ଆସିଲା କେତେ କ୍ଷତି?
ହଁ, ଚାଷ ଜମିରେ ଆମେ ତ କିଛି ପାଇନୁ। ଏବେ ଫାଷ୍ଟ ଅନୁକୂଳ କରିକି ତୋଳାତୋଳି କରୁଥିଲୁ, ଆଉ ଗୋଟିଏ ପାଳି ହାଟ କରିଛୁ, ପାଣି ପଶିଗଲା, ସବୁ ଯାକ ନଷ୍ଟ ହେଇଗଲା। ଏଇ ଗଛ ବୁଛ ସବୁ ମଲାଣି।
ଆମେ ଦେଖୁଛୁ ସବୁ କଷି କଷି ପରିବା ଗୁଡାକ ଆପଣ ତୋଳୁଛନ୍ତି, କାହିଁକି?
ଆଉ ପାଣି ପଶିଲେ ପଚରି ଯିବ, ଯାହା ହେଇଛି ତାକୁ ତୋଳା ତୋଳି କରିଦେଉଛୁ ସବୁତିକ।
ଆଚ୍ଛା, ବେପାରୀ ଇଚ୍ଛା ଅନୁସାରେ ରେଟ୍ ହଉଛି ନା ଆପଣଙ୍କ ଇଚ୍ଛା ଅନୁସାରେ ରେଟ୍ ହଉଛି?
ବେପାରୀ ତାଙ୍କ ଇଚ୍ଛା ଅନୁସାରେ ନେଉଛନ୍ତି। ଯୋଉଟା 10 ଟଙ୍କା, ଏଟା 5 ଟଙ୍କା, 2 ଟଙ୍କା ଏମିତି କରିକି ନେଉଛନ୍ତି। ଆଉ ଇଆଡ଼େ ନେବାର କିଛି ସୁବିଧା ନାହିଁ। ବେପାରୀ ତାଙ୍କ ଇଚ୍ଛାରେ ରେଟ୍ କରିକି ନେଉଛନ୍ତି।
ଆଚ୍ଛା, ଅବଶ୍ୟ କେତେ କ୍ଷତି କେତେ ସହୁଛନ୍ତି ଆପଣମାନେ?
କ୍ଷତି ତ ସମ୍ପୂର୍ଣ୍ଣ ଆମେ ସହୁଛୁ। ଆଉ
କେମିତି?
ବୁଡ଼ିଗଲା। ଆଉ କିଛି ପାଇଲୁ 5 ଟଙ୍କା? ଯାହା ମଞ୍ଜି କିଣିକି ଲଗେଇଥିଲୁ ବି ମଞ୍ଜିର ପଇସା ବି ପାଇଲୁନୁ ଆମେ।
ଆଚ୍ଛା, ଯୋଉ ପାଣି ଧୀରେ ଧୀରେ ବଢୁଛି ମଧ୍ୟ, ଏଇ ପାଣି କେତେ ବଢିବ ଆଗକୁ?
ଏ ପୋଖରୀ ଯାକେ ବି ଯିବ ପାଣି।
ଆଚ୍ଛା।
ସେ ପୋଖରୀ ଯାକେ ଯିବ ଭାରି ପାଣି। ଆମ ଘରେ ତ ହେଇଯିବ ପାଣି ବେଳ ପଇଲେ, ଘର ଭିତରେ ଯେ ମୁଣ୍ଡେ ପାଣି। ଆଉ
ବର୍ଷା ତ ହଉନି, ଏତେ ପାଣି ଆସୁଛି କୋଉଠୁ?
ସେ ବର୍ଷା ପାଣି ଆସୁଛି, ମୁଁ ଉପରୁ ଆସୁଛି ଇଆଡ଼ୁ ପାଣି। ଆଉ
ନିହାତି ଭାବରେ ଯଦିଓ ବର୍ଷା କମିଛି, କିନ୍ତୁ ଉପର ମୁଣ୍ଡର ପାଣି ଏବେ ଧୀରେ ଧୀରେ ଏ ଚାଷ ଜମିରେ ପ୍ରବେଶ କରୁଛି, ଯାହାଫଳରେ ଚାଷୀ ଭାଇମାନେ ଏବେ ଚିନ୍ତାରେ, କାହିଁକି ନା ଯେତେବେଳେ ପାଣି ବିଲରେ ପଶିଲାଣି ନା କୋଉଠି ଧୀରେ ଧୀରେ ପରିବା ନଷ୍ଟ ହେବାକୁ ବସିଲାଣି। କାହିଁକି ନା ପରିବା କିଛି ନଷ୍ଟ ହେବା ଆଗରୁ ତା ପୂର୍ବରୁ ସେମାନେ ବେପାରୀକୁ ଏସବୁକୁ ବିକ୍ରି କରୁଛନ୍ତି। ହୁଏତ ଯଦିଓ କିଛି ପରିବା ଏବେ ବିକିବା ପାଇଁ ହୁଏତ ସମ୍ଭବ ନୁହଁ, କାହିଁକି ନା ସେତିକି ଯଥେଷ୍ଟ ପରିମାଣରେ ପରିବା ହୋଇନାହିଁ। କିନ୍ତୁ ଆମେ ଦେଖୁଛୁ କିଛି କଷି ପରିବା ମଧ୍ୟ ସେମାନେ ତୋଳୁଛନ୍ତି ଏବଂ ବେପାରୀକି ଅଳ୍ପ ଅର୍ଥାତ୍ ଶାଗ ମାଛ ଦରରେ ସେମାନେ ବିକ୍ରି କରୁଛନ୍ତି। ତାହାକୁ ନେଇ ଅନେକ କିଛି ପ୍ରଶ୍ନ। ପ୍ରକୃତରେ ଯେଉଁ ପାଣି ଆସୁଛି ଏ ଦୀର୍ଘ ଦିନ ସମସ୍ୟା, ଏଇ ଗୋଟିଏ ବର୍ଷ ନୁହଁ, ପ୍ରତିବର୍ଷ ଯେତେବେଳେ ବର୍ଷା ହୁଏ ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ଏ ଗାଁକୁ ପାଣି ପ୍ରବେଶ କରେ। ତେଣୁ ଧୀରେ ଧୀରେ ପାଣି ବଢୁଛି, ଆଗକୁ ମଧ୍ୟ ଏସବୁ ସ୍ଥାନମାନଙ୍କରେ ପାଣି ବଢିବାର ଆଶଙ୍କା।
ପାଣି ବଢ଼ିବା ଦ୍ୱାରା ଚାଷ ଜମି କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ହତାଶ ଚାଷ ଉପରେ ହିଁ ନିର୍ଭର କରି ସେମାନଙ୍କର ପରିବାର ଚଳାଇଥାନ୍ତି। ତେଣୁ ପାଣି ଜମିବା ଦ୍ୱାରା ସେମାନଙ୍କର ଚିନ୍ତା ବି ବଢ଼ିଛି। ଦୀପକ, ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ।